ପିଇଲେ।
ପାଞ୍ଚଟା କଣ କରିମି?
ଜୟ ଜଗନ୍ନାଥ। ଆମେ ଏବେ ମାର୍କେଟ ବାହାରିଲୁ। ଆପଣ ଦେଖନ୍ତୁ, ଆମେ ଯାଉଛୁ ଏବେ। ଦେଖନ୍ତୁ, ଆମ ସାର୍ ଯାଉଛନ୍ତି ଆଉ ସେ ଏଇଠି ଆଗରେ ଯାଉଛନ୍ତି।
ଚାଲ ଚାଲ।
ମାର୍କେଟ ଆଜି ପୁରା ପ୍ରବଳ ଭିଡ଼ ଅଛି।
ଆଜି ସଣ୍ଡେର ମାର୍କେଟ ପୁରା ବହୁତ ଭିଡ଼। ଦେଖନ୍ତୁ, ଏଇ ସବୁ ଡ୍ରେସ୍ ଦୋକାନ। ଛୋଟ ଛୁଆ ଖେଳୁଛନ୍ତି ବସିକି। ଆମେ ଏବେ ଯାଉଛୁ ଭିତରକୁ, ଦେଖିବା କଣ ସବୁ ପଡ଼ିଛି। ଦେଖନ୍ତୁ, ପଣସ ବିକ୍ରି ହଉଛି।
ପ୍ୟାଣ୍ଟ ସାର୍ଟ କପଡ଼ା।
ଦେଖନ୍ତୁ, ଝିଅ ଛୁଆଙ୍କର ସବୁ ଭଲ ଭଲ କୁର୍ତ୍ତି, ଡ୍ରେସ୍ 100-200 ଟଙ୍କାରେ ମିଳେ। ଏଇ ଦେଖନ୍ତୁ, ଆମ୍ବ ବିକ୍ରି ହଉଛି। 50 ଟଙ୍କାର ପ୍ୟାଣ୍ଟ ସାର୍ଟ ମିଳୁଛି ଯେଉଁମାନେ ଡ୍ୟୁଟି ପାଇଁ ଏଇ ଡ୍ରେସ୍। ଏଇ ସପିଂ ମଲଟା ଯୋଉ ମୁଁ ଯାଇଥିଲି ସେଦିନ। କେତେ 50 ଟଙ୍କିଆ ସାର୍ଟ ପ୍ୟାଣ୍ଟ ସବୁ ଡ୍ୟୁଟି ପାଇଁ ପୁରା ପରଫେକ୍ଟ।
ଦେଖ।
ଦେଖନ୍ତୁ, ଏଇଠି ଜାମୁକୋଳି ବିକ୍ରି ହଉଛି। ମାର୍କେଟ, ଆମେ ଆଉ ଗୋଟେ ମାର୍କେଟ ଏବେ ଆଇଲୁ। ଦେଖନ୍ତୁ, କେତେ ଭିଡ଼ ଏଇଠି ଚାଲିଛି।
ବେଙ୍ଗଲୁରୁ ଜାମୁକୋଳି ଖାଇବ ଆସ। ବେଙ୍ଗଲୁରୁ ଜାମୁକୋଳି ଦେଖନ୍ତୁ, ଆପଣ ତ କେବେ ଦେଖି ନଥିବେ ଆଉ ବେଙ୍ଗଲୁରୁର ଜାମୁକୋଳି ଆଉ।
ଦେଖନ୍ତୁ, ମାର୍କେଟ କେତେ ଭିଡ଼ ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଫୁଲ। ନବା ପାଇଁ ଆସୁ। 4 କିଲୋକୁ 100 ଟଙ୍କା। ଗଛ ବାଛୁଛନ୍ତି ଦି ଜଣ। ଏଠି ସବୁ 20 ଟଙ୍କାରେ ସବୁ ମିଳିବ। ଦେଖନ୍ତୁ, ବାଇଗଣ, କୋବି, ସବୁ ଅଲ୍ ଟୋଟାଲ ପରିବା ମିଳିବ ସବୁ ଏଠି 20 ଟଙ୍କା ଲେଖା। ଜରିର ପ୍ୟାକ୍ ହେଇଛି। ଫାଇନାଲି ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ, କେତେ ଜିନିଷ ସବୁ ଇଏ ସବୁ ଧରିଛନ୍ତି। ଦେଖନ୍ତୁ, ନେଇକି ଚାଲିଲୁ ଘରକୁ।
ଦେଶୀ ଜାମୁକୋଳି। ଏତିକି 120 ଟଙ୍କା ନେଇଛନ୍ତି ବିଦେଶୀ ଜାମୁକୋଳି। ଦେଖିପାରୁଥିବେ, 250କୁ 120 ଟଙ୍କା ବିଦେଶୀ ଜାମୁକୋଳି। ଏଠି ତାଙ୍କ ରେଡି କଲେଣି ଖାଇବେ ବୋଲି ବଇଛନ୍ତି। ଫାଇନାଲି ମାର୍କେଟରୁ ଏତିକି ଜିନିଷ ଆଇଛି। ଇଏ ହଉଛି 20 ଟଙ୍କା ଭେଣ୍ଡି, ଇଏ ହଉଛି ବିଟ୍ 20 ଟଙ୍କା, ଆଳୁ ହଉଛି ଆମର 100 ଟଙ୍କା 4 କିଲୋ, ଲେମ୍ବୁ 20 ଟଙ୍କା। ଆଉ ଏଠି ଥଣ୍ଡା ଦେଖନ୍ତୁ, ଆପଣଙ୍କର ଥଣ୍ଡା ହଉଛି 40 ଟଙ୍କା, କିନ୍ତୁ କର୍ଣ୍ଣାଟକର ଫ୍ରି ଚାର୍ଜ ନଉଛନ୍ତି 5 ଟଙ୍କା ଲେଖାଏଁ ମାଜାଟାକୁ, 45 ଟଙ୍କା ଲେଖାଏଁ ନଉଛନ୍ତି। ଆଉ ଏଇ ଚକୋଲେଟ ଦିଟା ଆଣିଥିନି। ଫାଇନାଲି ରୁମରେ ଆସିକି ପହଞ୍ଚି ଗଲୁଣି। ଆଉ ଏବେ ନିନା ଦେଖିବା କଣ କଣ ସବୁ ମାର୍କେଟରୁ ଅଣା ହେଇଛି, କଣ ନାହିଁ, ଚାଲନ୍ତୁ ଦେଖିବା।